ପୋଲିସ ହାତରେ ବ୍ରାଉନ୍ ସୁଗର ବାଦଶାହ। ବ୍ରାଉନ୍ ସୁଗର ମାଫିଆ କୟମତୁଲ୍ଲାକୁ ଗିରଫ କରିଛି ଏସ୍ଟିଏଫ୍ ସହ ଜଳେଶ୍ୱର ପୋଲିସ। ଜଳେଶ୍ୱର ଷ୍ଟେସନ ବଜାରରୁ ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ଇଣ୍ଟରଷ୍ଟେଟ୍ ଧଳା ଜହର କାରବାର ରହିଛି ମୁଖ୍ୟ ଭୂମିକା। ପୂର୍ବରୁ ସେ ବାଲେଶ୍ୱର କେସ୍ ନମ୍ବର 9/1/2011 ମସିହା ଏବଂ 2/3/22ରେ 152 ଗ୍ରାମ ଓ 2021 ମସିହାରେ 270 ଗ୍ରାମର ଧଳା ଜହର ଜବତ ସହିତ ଜଳେଶ୍ୱର ଥାନାରେ ମାମଲା ରୁଜୁ ଅଛି। ଅନ୍ୟାନ୍ୟ ଥାନାରେ ବ୍ରାଉନ୍ ସୁଗାର କାରବାରକୁ ନେଇ ରହିଛି ଏକାଧିକ ମାମଲା। ପୂର୍ବ ମାମଲାରେ ଜଡ଼ିତ ଥିବାରୁ ଗିରଫ ହୋଇଥିବା ସୂଚନା। ବାଲେଶ୍ୱର ପାଲଟିଛି ବ୍ରାଉନ୍ ସୁଗାର ମାଫିଆଙ୍କ ଆଡ୍ଡାସ୍ଥଳୀ। ଅନେକ ଥର ଏଠାରୁ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।